Welcome to my mini vlog. ଏଇଟା ଥିଲା ସଣ୍ଡେର ଭିଡ଼ିଓ। ସଣ୍ଡେ ସ୍ପେଶାଲ ଆମ ଘରେ କରାହେଇଥିଲା ମାଛ ତରକାରୀ। ତ ସାହୁ ବାବୁଙ୍କ ଲାଗି ସବୁ କିଛି ନିରାମିଷ ପ୍ରଥମେ ରାନ୍ଧିଦେଲି, ତାପରେ ମୋର ଲାଗି ମାଛ ତରକାରୀ ବନେଇଲି। ମାଛ ସାଙ୍ଗରେ ଆମ୍ବୁଲ ରାଇ ଦେଇକରି ବନା ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ଦେଖିପାରୁଥିବେ କେତେ ସାରା ବର୍ଷା ଇନ୍ଦ୍ର ଦେବତା ବର୍ଷି ଦେଇଛନ୍। ତାପରେ ସାହୁ ବାବୁ ବର୍ଷା ଦେଖିକରି ମନ କଲେ ପକୁଡ଼ି ଖାଇବା ଲାଗି, ତ ସେ ଯାଇଥିଲେ ଭୃସଙ୍ଗ ପତ୍ର କଞ୍ଚା ଲଙ୍କା ଆଣବା ଲାଗି। ତାପରେ ମୁଇଁ ରେଡ଼ି କରିଦେଇଥିଲି ପକୁଡ଼ି। ଆଉ କହିଥିଲି ନା, ଏଇଟା ମୁଇଁ ବନେଇଛେ ଗୋଲ ଚନାର ପକୁଡ଼ି, ଯେନ୍ଟାକି ଆମର ଗୋଲ ଚନା ବେସନରେ ତିଆରି ହେଇଥିଲା। ବହୁତ ବହୁତ ଟେଷ୍ଟି ପକୁଡ଼ି, ଯେନ୍ଟାକି ଖଡ଼ିଆ ଚନା ନେ ବଲସନ୍ କେ। ତ ସେଟା ତାର ସଙ୍ଗେ ମୁଇଁ ରୋଷେଇ ବି କରୁଥିଲି, ତାପରେ ଚା ବନେଇବା ଲାଗି ତିଆରି କରୁଥିଲି। ବାକି ପ୍ରଥମେ ସାହୁ ବାବୁଙ୍କର ଫରମାଇଶଟା ମୁଇଁ ପୁରା କରିଦେଇଥିଲି। ପକୁଡ଼ି ସାଙ୍ଗେ ବନେଇଥିଲି ଟମାଟୋ ଚଟନି। ଆଉ ମୋ ରୋଷେଇଟା ଥିଲା ଅଧୁରା। ସାହୁ ବାବୁ ଥିଲେ ତାଙ୍କର ଦୋକାନରେ, ସେ ବିଲକୁଲ ଆସି ହିଁ ନଥିଲେ ଏବେ ଯାଏଁ। ତ ମୁଇଁ ଜଗି ଜଗି ହାଲିଆ ହେଇଗଲି। ତାପରେ ମୁଇଁ ବି ପକୁଡ଼ି ଆରାମସେ ଖାଇ ଦେଇଥିଲି। ସେ ପରେ ଥଣ୍ଡା ହେଲା ପରେ ଖାଇଥିଲେ, ବାକି ମୁଇଁ ଗରମ ଗରମ ଖାଇଥିଲି। ଭିଡ଼ିଓ ଭଲ ଲାଗିছে ବୋଲେ ସବସ୍କ୍ରାଇବ କରିବା, ଭିଡ଼ିଓରେ ଲାଇକ୍ ଗୋଟେ କରିବା ଲାଗି।